ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଜି ତ ସଣ୍ଡେ। ଆପଣମାନଙ୍କ ଦିନ କେମିତି ଗଲା କହିବେ। ମୋର ତ ସକାଳର ଗାଧୁଆ ପାଧୁଆ ସରିଗଲା, ଏଇଖିଣା ମୁଁ ରେଡ଼ି ହେଇଗଲି। ଫାଷ୍ଟ ଯାଉଛି ଆଗେ ଠାକୁର ପୂଜା କରିବି। ଠାକୁର ପୂଜା ସରିକି ତାପରେ କ'ଣ ବ୍ରେକଫାଷ୍ଟ ହେବ, କ'ଣ ଖିଆପିଆ ହେବ। ଏ ଦେଖନ୍ତୁ ମୋ ଠାକୁର ପୂଜା। ଗୁନୁ ଧନୁକୁ ଆଳତି ଦେଲି। ତାପରେ କ'ଣ ବାପ ପୁଅ କ'ଣ ବସିକି କୁହାକୁହି, କ'ଣ ଗୁନୁ କହୁଛି ଡାଡ଼ିଙ୍କି, ଡାଡ଼ି ତା କଥା ଶୁଣୁନାହାନ୍ତି। ସେଇଥିପାଇଁକା ଆସିକି ମୋତେ କହୁଛି, ମାମା ଡାଡ଼ି ମୋ କଥା ଶୁଣୁନାହାନ୍ତି ଜମାରୁ। ଆଜି ମୋ ଭାଇର ଇଚ୍ଛା ଥିଲା ଦେଇ ଆଜି ମଟନ୍ ରୋଷେଇ କରିବ, ସେ ଖାଇବ। ସେଇଥିପାଇଁକା ଡାଡ଼ି ଆମର ଏଇଖିଣା ପିଆଜ କାଟିବାରେ ବ୍ୟସ୍ତ। ମୁଁ ମଟନ୍କୁ ଧୋଇ ଧାଇକି ରଖିଦେଇଛି। ଫାଷ୍ଟ ଟିକେ ପ୍ରେସରରେ ତେଲ ଦେଇଦେଲି। ତାପରେ ଆପଣମାନେ କେମିତି ରୋଷେଇ କରନ୍ତି ମୋତେ କହିବେ। ମୁଁ ତ ଏଇ ପ୍ରୋସେସ୍ରେ କରେ। ତେଲ ଦେଇ ଶୁଖିଲା ମସଲା ସବୁ ପକାଇକି ତାପରେ ମଟନ୍ ପକାଇଦେଲି। ତା ଦେହରେ ଟିକେ ଲୁଣ, ହଳଦୀ ଆଉ କାଶ୍ମୀରୀ ଚିଲି ପାଉଡ଼ର ପକାଇକି ଟିକେ ଭଲସେ ଗୋଳେଇବେ। ଆପଣମାନେ କେମିତି କରନ୍ତି? ମୋତେ ଯେମିତି ଆସେ ମୁଁ ଏଇଭଳିଆ ରୋଷେଇ କରିଦିଏ। ଆଉ ଖାଇବା ଲୋକ ଟେଷ୍ଟ କରି କହିଲେ କେମିତି ହେଇଛି ହେଲା। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେଲି। କିଛି ସମୟ 5-10 ମିନିଟ୍ ଖଡ଼ଖଡ଼ କଲା ପରେ ତାପରେ ଟିକେ ପାଣି ଦେଇକି ମଟନ୍କୁ ଆଗେ ସିଝେଇ ଦେବେ। ଭଲସେ ମଟନ୍ଟା ନ ସିଝିଲେ ଟେଷ୍ଟ ଲାଗେନି। ମଟନ୍ ସିଝି ସିଝି ମୋର ଏପଟେ ମସଲା ପ୍ରିପେୟାର କରିଦେଇଥିଲି। ତାପରେ ଆଉ ଗୋଟେ କଢ଼େଇରେ ଗୋଟେ ତେଲ ଦେଲି। ତାପରେ କାଠି ମସଲା ଗୁଡ଼ା ସବୁ ପକାଇଲି। ତାପରେ ପିଆଜ ଦେଇଦେବା। ପିଆଜ ତାକୁ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଖଡ଼ଖଡ଼ କରିଦେଲି। ତାପରେ ଅଦା, ରସୁଣ, ଟମାଟୋ ପେଷ୍ଟ ଦେଇଦେଲି। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା ଥିଲା ଟିକେ ମସଲା ଗୁଣ୍ଡ ସବୁ ପକେଇ ପକେଇଦେଲି। ପକେଇକି ଭଲସେ ମସଲା ଟିକେ କଷିଦେଲି। ସେପଟେ ମୋର ଭାତ ବି ହେଇଗଲା। ମସଲା ଭଲସେ କଷି ହେଇଗଲା ପରେ ପ୍ରେସରରେ ଯେଉଁ ସିଝାଇକି ରଖିଥିଲି ମଟନ୍କୁ, ତାପରେ ଭଲସେ କଷା ହେଇଗଲା ପରେ ସେଇ ମଟନ୍କୁ ଦେଇକି ପୁଣି ଆଉ ଟିକେ କଷିବା। ତାପରେ ଗୁନୁ ତ ଆମର ଖାଇବା ପାଇଁକା ପୁରା ବ୍ୟସ୍ତ। ମାମା କେତେ ଜଲ୍ଦି ସରିଲା, ସେ ବାସ୍ନାରେ ଆଉ ରହିପାରିଲାନି। କଢ଼େଇରେ ସିଝିବାକୁ ଟିକେ ଟାଇମ୍ ଲାଗିଥାନ୍ତା ବୋଲି ମୁଁ ପୁଣି ଆଉ ଗୋଟେ ପ୍ରେସରରେ ବସେଇକି ଆଉ ଗୋଟେ ସିଟି ଦେଇଦେଲି, ହେଇଗଲା। ତାପରେ ଗରମ ମସଲା ପକାଇଦେଲି, ମଟନ୍ ଝୋଳ ରେଡ଼ି ହେଇଗଲା। ତାପରେ ମଟନ୍ ହଉ ହଉ ସେମାନେ ସମସ୍ତେ ଖାଇବେ ବୋଲି ମୁଁ ତା ଭିତରେ ମୁଁ ଟମାଟୋ ଖଟା ସରିଯାଇଥିଲା, ପାମ୍ପଡ଼ ଟିକେ ମୁଁ କହିଲି ଯାଉଛି ପାମ୍ପଡ଼ ଟିକେ ଛାଣିଦିଏ, ତାଙ୍କୁ ଭଲ ଲାଗିବ ଖାଇବା ପାଇଁକା। ସେଇଠୁ ଖାଇବା ପାଇଁକା ବଢ଼ା କଢ଼ା ହେଲା ମଜାମସ୍ତି ଭିତରେ। ରୋଷେଇ କରିବି ମାନେ ତାପରେ ମନରେ ମୁଣ୍ଡରେ ଥିବ କେମିତି ଖାଇକି ଆଗେ କେମିତି ଟେଷ୍ଟ ହେଇଛି କହିବେ, ଭଲ ହେଇଛି ନା ଖରାପ ହେଇଛି। ଲୋକ ମୋତେ କହୁଛି ହଁ ଦେଇ ଭଲ ହେଇଛି। ସମସ୍ତଙ୍କ ମନକୁ ଯାହା ହଉ ଗଲା ରୋଷେଇଟା, ମୋ ମନଟା ବି ଭଲ ଲାଗିଲା।